ସେ ପୁଣି ବଡ଼ ହେବ ଶିହରି ଘରଣୀ ପଦ୍ମାଳୟ। ବଡ଼ କରିବ ସେ ମୋର ଦେଶର ରାଜା ବୀରବାହୁ। ଏଇ ଦେଖ, ଏଇ ଦେଖ ସାବିତ୍ରୀ, ଦେଖ, ତୁମକୁ ବଡ଼ କରିଥିବା ବୀରବାହୁକୁ ଥରେ ଦେଖ। ମରିଗଲା, ସବୁଦିନ ପାଇଁ ରାଜା ବୀରବାହୁଟା ମରିଗଲା। ଲିଭିଗଲା ବଂଶ ତାର ଏ ଧରଣୀ ବକ୍ଷରେ। ରକ୍ଷା କରିପାରିବୁନି ସାବିତ୍ରୀ, ରକ୍ଷା କରିପାରିବୁନି ଏ ପଦ୍ମାଳୟର ହସ୍ତରୁ। ମତେ ପୁଣି ନୀଚ କରିବ ନୀଚ। କି ମହାଶକ୍ତିମୟୀ ମାତା ସାବିତ୍ରୀ, ଏଇ ଘେନ ତ ନମସ୍କାର।
କମଳା, ତୁ ମତେ ଥଟ୍ଟା କରୁଛୁ ଥଟ୍ଟା? ବିତାଡ଼ିତ ହୋଇ ଅଛୁତୁ ମୋର ସମ୍ମୁଖେ। ଲଜ୍ଜା ଲାଗୁନି ମୁଖକୁ ତୋହର ଲଜ୍ଜା?
ଲଜ୍ଜା ଲାଗିବ ଠିକ ସେହିମାନଙ୍କୁ, ମତେ ନୁହେଁ ସାବିତ୍ରୀ, ମତେ ନୁହେଁ। ଯାହାର ସତୀ ପତ୍ନୀ ଥାଉ ଥାଉ ସେ ପୁରୁଷ ବୃଦ୍ଧ ଅବସ୍ଥାରେ ଇନ୍ଦ୍ରଙ୍କ ସଭାରେ ଧରେ ସୁନ୍ଦରୀ ମେନକାକୁ ନିଶା ଖାଇଗଲେ ଭୂତଳେ। ଏଭଳି ରୂପକୁ ସଜାଇ ନିଜକୁ ବଡ଼ ଭାବି ଦେଖାଇ ହୁଏ ଦୁନିଆ ଦାଣ୍ଡରେ। ମୂର୍ଖ ହୋଇ ପଣ୍ଡିତ ପରି ଦାଣ୍ଡରେ କରେ ଜ୍ଞାନର ଚର୍ଚ୍ଚା। ଯେ ନ ଜାଣେ ଧର୍ମ ଅଧର୍ମ ପାପ ପୁଣ୍ୟର ବିଚାର, ଅନ୍ୟ ଆଗରେ କହେ ଧର୍ମଶାସ୍ତ୍ର କଥା। ଠିକ ସେହିମାନଙ୍କ ମୁଖକୁ ନଥାଏ କି ଲଜ୍ଜା, ଲଜ୍ଜା, ଲଜ୍ଜା।
ଯା ଯା, ପଛକୁ ନ ଚାହିଁ ବୃଥା କାହିଁ। ଯା ଯା, ପଛକୁ ନ ଚାହିଁ ବୃଥା କାହିଁ।
ମିଛ ନୁହେଁ ଲୋ, ସତ। ଯାଅ, ରକ୍ଷା କର ସନ୍ତାନ ଦେଇ ସେଇ ରାଜାର ବଂଶକୁ। ତୋତେ ପରା ବର କରିଥିଲା ବର, ବିଧାତାର ଗାରକୁ କାଟି ଦେବୁ ପରା ରାଣୀ କୋଳରେ ନନ୍ଦର। ଛି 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 ଛି, ଲଜ୍ଜା ଲାଗୁନି ତୋତେ?
କମଳା, ତୁ ମାଘ କାଟି ସାରିଛୁ ମୋ ସ୍ୱାମୀ ବିଧାତା। ମୁଁ କାହିଁକି କାଟି ପାରିବିନି କମଳା? ମୁଁ ନିଶ୍ଚୟ ପାରିବି।
ସାବିତ୍ରୀ, ମୁଁ ତୋତେ
ଦେବୀ, ନିଜର ସମ୍ମାନ ସାରୁଛ ଏ ବିଶ୍ୱ ଦରବାରେ।
ସମ୍ମାନ ହରାଇବ ଏଇ ପାଷଣ୍ଡୀ ସାବିତ୍ରୀ। ମୋ ସାଥିରେ କରିଲେ ବାଦ, ନିଶ୍ଚୟ ପଡ଼ିବ ପ୍ରମାଦ। ଅପେକ୍ଷା କର, ଅପେକ୍ଷା କର ଭିକାରୀ ବ୍ରାହ୍ମଣୀ ସାବିତ୍ରୀ, ଭାଙ୍ଗି ଦେବି ଦମ୍ଭ ତୋର, କର ତୁ ଅପେକ୍ଷା।
ଦେଖିବି, ଦେଖିବି କିପରି ରଖିବୁ ସେ ରାଜାର ବଂଶକୁ ମୋହର ହସ୍ତରୁ। ସବୁ ପରେ ବି ଗୋଟିଏ କଥା ମନେ ରଖିଥିବୁ, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠ ପାଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟ।
ଦେଖୁଛନ୍ତି, ଦେଖୁଛନ୍ତି ନାରାୟଣ?
ମାତା।
ତୁମ କମଳା କିପରି ମତେ ନିଶ୍ଚୟ କରି ଧିକ୍କାର କରୁଛି, ଧିକ୍କାର।
ଅହଙ୍କାରଟା ସକଳ ଦୁର୍ଗତିର ମୌଡ଼ମଣି ମାତା ସାବିତ୍ରୀ।
ନାରାୟଣ।
କର୍ମ କରିଛ, ଫଳ ତ ନିଶ୍ଚୟ ପାଇବ। କିନ୍ତୁ ତୁମେ ସବୁ ଜାଣି ଶୁଣି କାହିଁକି ଆଗକୁ ପାଦ ବଢ଼ାଉଛ?
ନାରାୟଣ।
କାହିଁକି ପିତାମହ ବ୍ରହ୍ମାଙ୍କ ସମ୍ମାନ ସାରୁଛ ଏ ବିଶ୍ୱ ଦରବାରେ?
ନା।
ପଛ ଘୁଞ୍ଚା ଦେବା ଦୁର୍ବଳତା ନୁହେଁ ମାତା, ବରଂ ସମ୍ମାନସ୍ପଦ।
ନା ନାରାୟଣ, ନା। ପାଦଟା ଆଗକୁ ଚାଲିଛି ମାନେ ଚାଲିବ ନିଶ୍ଚୟ। ନିର୍ଦ୍ଦୟ ବ୍ୟକ୍ତିର ଧିକ୍କାର ବଚନ ଅଧୀନ ବ୍ୟବସ୍ଥା ଭଳି ମୁଁ ମଧ୍ୟ ତାକୁ ଛାଡ଼ିବି ନାହିଁ। ନିଶ୍ଚୟ ନିଶ୍ଚୟ ରକ୍ଷା କରିବି ମୋ ପୁତ୍ର ରାଜା ବୀରବାହୁକୁ।
ତୁମେ କଣ, ତୁମେ ତୁମ ପିତାମହ ବ୍ରହ୍ମାଙ୍କର ଲେଖାକୁ କାଟି ଦେଇ ନୂତନ ଅଧ୍ୟାୟ ସୃଷ୍ଟି କରିବ, ନୂତନ ଅଧ୍ୟାୟ?
ମୁଁ ନୁହେଁ ନାରାୟଣ, ମୁଁ ନୁହେଁ। ତୁମ କମଳାକ ଧର୍ମନୀତି କରିଛି ଲଙ୍ଘନ। ଅକାଳ ମୃତ୍ୟୁଦଣ୍ଡ ଦେଇଛି ରାଜା ବୀରବାହୁକୁ। ମର୍ତ୍ତ୍ୟ ସତ୍ୟବାନ ପରି ମୁଁ ନିଶ୍ଚୟ ଫେରାଇ ଆଣିବି ମୋ ପୁତ୍ର ରାଜା ବୀରବାହୁକୁ। ଏହା ହେବ ଅନିବାର୍ଯ୍ୟ, କାରଣ ମୁଁ ହେଉଛି ପିତାମହ ବ୍ରହ୍ମାଙ୍କର ପତ୍ନୀ ମହାସତୀ ସାବିତ୍ରୀ।
ଅବଶ୍ୟ ସମସ୍ତେ ବଡ଼ ବଢ଼ାଇବା ପାଇଁ ଧାଇଁଛନ୍ତି ସେଇ ନିୟତି ବିରୁଦ୍ଧେ। ଧର୍ମ ଅଧର୍ମ ସବୁ କରନ୍ତି ଉଲ୍ଲଙ୍ଘନ। ହଁ, ଧର୍ମ ଅଧର୍ମ ସବୁ କରନ୍ତି ଉଲ୍ଲଙ୍ଘନ।
ସରିଗଲା ପ୍ରଭୁ, ସବୁ ସରିଗଲା।
ଦେବର୍ଷି।
ବିଧିର ବିଧାନ ସବୁ ଲିଭିଗଲା ପ୍ରଭୁ।
କଣ ହଉଛି ଦେବର୍ଷି?
ନିଶାଖିଆ, ବେଶ୍ୟାଗତ, ଲୋଭୀ, କ୍ରୋଧୀ, ମୂର୍ଖ, ଏମାନେ ନ ଜାଣନ୍ତି ବିଧିର ବିଧାନ ନାରାୟଣ।
ଦେବର୍ଷି, କଣ ହଉଛି ଦେବର୍ଷି?
ପ୍ରଭୁ।
ଦେବର୍ଷି।
ସରିତା ଗଲା ମହତ, ସରିତା ଗଲା ମହତ, ରାଜା ପରି ସମ୍ବିଧାନ ନିହତ। ସରିତା ଗଲା ମହତ, ସରିତା। ସେନାପତି କରେ କରିଲେ ହାତ, ସମସ୍ତେ ବେତାଳ ପଠାଇ ମତ। ସେନାପତି କରେ କରିଲେ ହାତ, କ୍ରୋଧରେ ଧରିଲେ ସାବିତ୍ରୀ ମାତା। ସରିତା, ସରିତା ଗଲା ମହତ, ସରିତା। କିପରି ସନ୍ତାନ ସାବିତ୍ରୀ ରଖିବେ। କଳେ ବିଧବା ରାଣୀ ହେ, ଛାଇ ଖୋଜେ ତାର ସ୍ୱାମୀ। ସରିଯିବ ଯେବେ ବଡ଼ ପରଟି, କମଳା ରଖିବେ ତାଙ୍କ ସାରଥି। ସରିଯିବ ଯେବେ ବଡ଼ ପରଟି, କମଳା ରଖିବେ ତାଙ୍କ ସାରଥି। ଏହି କଥା ଭାସେ ଆକାଶ। ସରିତା, ସରିତା ଗଲା ମହତ, ସରିତା ଗଲା ମହତ।
ନା ଦେବର୍ଷି, କେହି କାଟି ପାରିବେ ନାହିଁ ମୋର ସମ୍ବିଧାନ। କମ୍ପିବ ଗଗନ ପବନ, ଟଳିବ ବସୁଧା, ସାଗର ଜଳିବ, ଉର୍ଦ୍ଧ୍ୱ ଶିଖା। ଗଗନ ଆଉ ନ ଉଠିବେ ସୂର୍ଯ୍ୟ।
ତେବେ କଣ ହେବ ପ୍ରଭୁ?
ସତ୍ୟ ଧର୍ମ ନ୍ୟାୟ ସଂସାରରେ ଯାହାର। ସତ୍ୟ ଧର୍ମ ନ୍ୟାୟ ସଂସାରରେ ଯାହାର।
କିଛି ରହିବ ଧରା ସତ୍ୟ ପରା, ବିଶ୍ୱାସ କରି ନ ତୁମେ କରନ୍ତି। ଫଳ ପାଇଁ ସର୍ବେ ଯିବେ ଦୂରେ, ସମ୍ମାନ ହରାଇବେ ଏ ସାରା ସଂସାରେ। କର୍ମ ଫଳ ପାଇଁ ସର୍ବେ ଯିବେ ଦୂରେ, ସମ୍ମାନ ହରାଇବେ ଏ ସାରା ସଂସାରେ। ଭୋଗିବେ ଶଙ୍କର, ଭୋଗିବେ ଶଙ୍କର, ଆରତ ବିଚାରେ। ସତ୍ୟ ଧର୍ମ ନ୍ୟାୟ ସଂସାରରେ ସାର। ନାରାୟଣ ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମର ଏ ଲକ୍ଷଣ। ହେଲେ ଏ ମହିମଣ୍ଡଳ କାହାର ଟାଣ ତଣ ରହିବ? ମୋ ମାତା ସାବିତ୍ରୀଙ୍କର ନା ମାତା ମହାଲକ୍ଷ୍ମୀ? ନା ନା, ମାତ୍ର ପ୍ରଭୁ ନାରାୟଣଙ୍କର ସମ୍ବିଧାନ ହେଉଛି ଏ ନିୟତିର ନୀତି ନାର।